ତାମିଲନାଡୁରେ ବିଜୟ ସସପେନ୍ସ, ମ୍ୟାଜିକ ନମ୍ବର ପାଇଁ ଅଙ୍କ କଷା ଜାରି। ରାଜଭବନ ଉପରେ ସମସ୍ତଙ୍କ ନଜର। ତାମିଲନାଡୁ ରାଜନୀତିରେ ଏବେ ସୁପରଷ୍ଟାର ବିଜୟଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପରଦାରେ ଅନେକ ହିଟ୍ ଫିଲ୍ମ ଦେଇଥିବା ବିଜୟ ଏବେ ରାଜନୀତିର ଅଙ୍କ କଷାରେ ଛନ୍ଦି ହୋଇପଡ଼ିଛନ୍ତି। ବହୁମତ ପାଇଁ ଆବଶ୍ୟକ ମ୍ୟାଜିକ ନମ୍ବର ପାଖାପାଖି ପହଞ୍ଚିଥିଲେ ମଧ୍ୟ ସରକାର ଗଠନ ପାଇଁ ଅପେକ୍ଷା ବଢ଼ିବାରେ ଲାଗିଛି। ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ପରେ ରାଜ୍ୟ ରାଜନୀତିରେ ଏବେ ହାଇ ଡ୍ରାମା ଦେଖିବାକୁ ମିଳୁଛି। ସରକାର ଗଠନ ପାଇଁ ବିଜୟଙ୍କ ସଂଘର୍ଷ ଏବେ ଏକ ଜଟିଳ ସ୍ଥିତିରେ ପହଞ୍ଚିଛି। ସୁପରଷ୍ଟାର ସି ଜୋସେଫ ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗମ ଟିଭିକେ ସର୍ବବୃହତ୍ ଦଳ ଭାବରେ ଉଭା ହୋଇଥିଲେ ବି ସରକାର ଗଠନ ପାଇଁ ଆବଶ୍ୟକ 118 ଆସନଠାରୁ ସାମାନ୍ୟ ଦୂରରେ ରହିଛି। ଏହାରି ଭିତରେ ସଂଖ୍ୟା ଗଣିତର ଜଟିଳତା ଦେଖାଦେଇଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବହୁମତ ପାଇଁ 118 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ। ଟିଭିକେ ପାଖରେ ରହିଛି 108 ଆସନ, ଡିଏମ୍କେ ପାଖରେ 59 ଆସନ ରହିଥିବା ବେଳେ ଏଆଇଏଡିଏମ୍କେ ପାଖରେ ରହିଛି 47 ଆସନ। 5 ଆସନକୁ ନେଇ ବିଜୟଙ୍କୁ ସମର୍ଥନ ଘୋଷଣା କରିଛି କଂଗ୍ରେସ। ବର୍ତ୍ତମାନ ବିଜୟଙ୍କ ପାଖରେ ନିଜ ଦଳ ଏବଂ କଂଗ୍ରେସକୁ ମିଶାଇ ପାଖାପାଖି 112 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଯେହେତୁ ବିଜୟ ନିଜେ ଦୁଇଟି ଆସନରୁ ଜିତିଛନ୍ତି, ତେଣୁ ହିସାବରେ ତାଙ୍କ ଦଳର 107 ବିଧାୟକ। ତଥାପି ସରକାର ଗଠନ ପାଇଁ ଦଳକୁ ଆଉ 6 ଜଣ ବିଧାୟକଙ୍କର ସମର୍ଥନ ଦରକାର। ଗତକାଲି ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ରାଜ୍ୟପାଳ ଏପର୍ଯ୍ୟନ୍ତ କୌଣସି ଆମନ୍ତ୍ରଣ ଦେଇନାହାନ୍ତି। ସୂତ୍ର ଅନୁଯାୟୀ ରାଜଭବନ ବର୍ତ୍ତମାନ ଆଇନଗତ ପରାମର୍ଶ ଲୋଡୁଛି ଏବଂ ବିଜୟଙ୍କୁ ବହୁମତର ସ୍ପଷ୍ଟ ପ୍ରମାଣ ଦେବାକୁ କହିଛି। ତାମିଲନାଡୁ କଂଗ୍ରେସ ୟୁନିଟ୍ ବିଜୟଙ୍କୁ ବିନା ସର୍ତ୍ତରେ ସମର୍ଥନ ଜଣାଇଛି, କିନ୍ତୁ ଏହି ନିଷ୍ପତ୍ତିରେ ଦୀର୍ଘ ଦିନର ସହଯୋଗୀ ଡିଏମ୍କେ କ୍ଷୁବ୍ଧ ହୋଇଛି। କଂଗ୍ରେସକୁ ଅବସରବାଦୀ ବୋଲି କହି ଡିଏମ୍କେ ନେତାମାନେ ସମାଲୋଚନା କରିଛନ୍ତି। ଅନ୍ୟପଟେ ଟିଭିକେ ଏବେ ସ୍ୱାଧୀନ ବିଧାୟକ, ଭିସିକେ ଏବଂ ବାମପନ୍ଥୀ ଦଳଗୁଡ଼ିକ ସହ ଆଲୋଚନା ଚଳାଇଛି। ଯଦି ଆଗାମୀ କିଛି ଦିନ ମଧ୍ୟରେ ସଂଖ୍ୟାଗରିଷ୍ଠତା ପ୍ରମାଣ ନ ହୁଏ, ତେବେ ମାମଲା ଅଧିକ ଜଟିଳ ହୋଇପାରେ। ବିଜୟ ହୁଏତ ବାହାର ସମର୍ଥନ ଲୋଡ଼ିପାରନ୍ତି କିମ୍ବା ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ତାମିଲନାଡୁର ଏହି ରାଜନୈତିକ ଥ୍ରିଲର ଏବେ କେଉଁ ମୋଡ଼ ନେଉଛି, ତା ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି। ରାଧେଶ୍ୟାମ ମିଶ୍ର କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ବିଜୟଙ୍କ ମ୍ୟାଜିକ ନମ୍ବରକୁ ନେଇକି ଜଟିଳତା ବଢ଼ିବାରେ ଲାଗିଛି, 107ରେ ଅଟକିଛି। ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ, ଯଦି ଦୁଇଟି ଆସନ କଥା ବିଜୟଙ୍କର ନିଆଯାଏ ଅଙ୍କକୁ, ତେବେ ଏଇ ଅଙ୍କ କଷାକୁ କେମିତି ଦେଖିବେ?
ହଁ ମଧୁସ୍ମିତା, ଇଏ ଗୋଟେ ପଟେ ଯୋଉ ନମ୍ବର ସସପେନ୍ସ ରହୁଛି, ସବୁ କିଛି ସ୍ପଷ୍ଟ, ବଡ ଦଳ ଭାବରେ ଉଭା ହଉଛି ଟିଭିକେ, କିନ୍ତୁ ତା ସତ୍ତ୍ୱେ ସରକାର ଗଠନ ପାଇଁ ଯୋଉ ସଂଖ୍ୟା ଦରକାର ତାହା ଗୋଟିଏ ପଟେ ଯୋଗାଡ଼ ହୋଇପାରୁନି ଏପର୍ଯ୍ୟନ୍ତ। କାରଣ ହେଉଛି ଯେ 108 ସିଟ୍ ରହୁଛି, କିନ୍ତୁ ସେ ଭିତରୁ ବିଜୟ ଲଢିଛନ୍ତି ଦୁଇଟି ସିଟ୍ର, ଅର୍ଥାତ୍ ଗୋଟିଏ ସିଟ୍ ମାଇନସ ହେଇଗଲା। ଗୋଟିଏ ବର୍ତ୍ତମାନ ଟିଭିକେ ପାଖରେ 107 ଆସନ ଅଛି ଏବଂ ଏହା ସହିତ ମଧ୍ୟ ବାକି ଯୋଉ ସଂଖ୍ୟା 118 ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ବିଜୟଙ୍କୁ କଣ କଣ କରିବାକୁ ପଡିବ। ସେ ଭିତରେ କଂଗ୍ରେସ, ଆପଣ ଯେମିତି କହିଲେ, 5ଟି ଆସନ ଅଛି କଂଗ୍ରେସ ପାଖରେ, ସେ ସମର୍ଥନ ଦେଇସାରିଛି, ଅର୍ଥାତ୍ 112ଟି ଆସନ ହେଲା। କିନ୍ତୁ ବାକି 6ଟି ଆସନ ପାଇଁ ଏବେ କସରତ କରିବାକୁ ପଡୁଛି। ସେ ମଧ୍ୟରେ ଗୋଟିଏ କଥା ହେଉଛି ଯୋଉ ବାମ ଦଳ ଅଛନ୍ତି, ଏହା ସହିତ ମଧ୍ୟ ଭିସିକେ ଭଳି ପାର୍ଟି ଅଛନ୍ତି, ସିପିଆଇ ପାଖରେ 2ଟି ଆସନ, ସିପିଆଇଏମ ପାଖରେ 2ଟି ଆସନ ଏବଂ ଆଇୟୁଏମଏଲ ପାଖରେ 2ଟି ଆସନ ଅଛି ଏବଂ ଡିଏମଡିକେ ପାଖରେ ଗୋଟିଏ ଆସନ ଏବଂ ଏଏମଏମକେ ପାଖରେ ଗୋଟିଏ ଆସନ। କିନ୍ତୁ ଆଉ ଗୋଟିଏ ପାର୍ଟି ଅଛି ଯିଏକି ପିଏମକେ, ତା ପାଖରେ ମଧ୍ୟ 4ଟି ଆସନ ଅଛି। କିନ୍ତୁ ସେ ଗୋଟିଏ ସର୍ତ୍ତ ରଖିଛି ଟିଭିକେ ସହିତ ଯେ ଗୋଟିଏ ପଟେ ସେ ଚାହୁଁଛି ଯେ ତାକୁ ଉପମୁଖ୍ୟମନ୍ତ୍ରୀ ପଦ ସହିତ ଗୋଟିଏ ପଟେ ତାକୁ କ୍ୟାବିନେଟରେ ମଧ୍ୟ ସ୍ଥାନ ମିଳୁ। ତାହା ଗୋଟିଏ ବଡ ବିତର୍କ ପାଲଟିଛି ଏବେ। ଅନ୍ୟପଟେ ସେ ଆଲୋଚନା ମଧ୍ୟ କରିଥିଲେ ପିଏମକେ ସହିତ। ପିଏମକେ ସିଧାସଳଖ କହିଛି ଯେ ଯୋଉ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଦରକାର, ସେ ସେଇଠି କଣ୍ଟା ଅଟକି ରହୁଛି। ଏବଂ ଅନ୍ୟପଟେ ଦେଖିବା
ଏହା ଦ୍ୱାରା କୁହାଯାଇପାରେ କି ଯୋଉ ଛୋଟ ଛୋଟ ଦଳଗୁଡ଼ିକ ରହିଛି ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ବିଜୟଙ୍କ ସରକାର ଗଢ଼ିବା କ୍ଷେତ୍ରରେ ହଉ। ଏପଟେ ଡିଏମକେ, ଏଆଇଏଡିଏମକେ ମଧ୍ୟ ମିଶିବାର ଯାହା ସୂଚନା ମିଳୁଛି, ତେଣୁ ଏ ଦୁଇଟି କଥାକୁ ନଜର ରହିଛି ବର୍ତ୍ତମାନ।
ନିହାତି ଗୋଟିଏ ପଟେ ଛୋଟ ଦଳଙ୍କର ହିଁ ଭୂମିକା ଅଛି। କାରଣ ହେଉଛି ଯେ ସେମାନଙ୍କ ପାଖରେ ଯୋଉ ସଂଖ୍ୟା ଅଛି ତାକୁ ନେଇ ଗୋଟିଏ ମେଣ୍ଟ କରି ହିଁ ବିଜୟ ଆଗକୁ ବଢିବେ, ଅର୍ଥାତ୍ ସରକାର ଗଠନ କରିବେ। କିନ୍ତୁ ତାହା ଗୋଟିଏ ବଡ ଚ୍ୟାଲେଞ୍ଜ ଯେ କଂଗ୍ରେସ ନିଃସର୍ତ୍ତ ସମର୍ଥନ ଦେଲା, ଅର୍ଥାତ୍ ରାସ୍ତା ଗୋଟିଏ ପଟେ କ୍ଲିୟର, କିନ୍ତୁ ବାକି ରହିଛି ଯେ ଛୋଟ ଛୋଟ ଦଳଙ୍କୁ ଏକଜୁଟ କରିବା। ତା ସହିତ ଗୋଟିଏ ବଡ ସଂଖ୍ୟା ଅଛି ସେମାନଙ୍କ ଅପେକ୍ଷା ଯେ ପିଏମକେ ପାଖରେ, ପିଏମକେ କୁ ମନେଇବା ଗୋଟିଏ ପଟେ ଆଲୋଚନା ଚାଲିଥିଲା, କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ପହଞ୍ଚି ପାରିନି ଯେ ଟିଭିକେ ସେମାନଙ୍କ ସର୍ତ୍ତରେ ରାଜି ହେବ ନା ନାହିଁ। ଇଏ ଗୋଟିଏ ବଡ ସର୍ତ୍ତ। ଯଦି ରାଜି ହୁଏ ତାହେଲେ ରାସ୍ତା ପୁରା ସଫା ଯେ ସେମାନଙ୍କ ସହିତ ନେଇ ସରକାର ଗଠନ କରିବ। କିନ୍ତୁ କୁହାଯାଉଛି ଯେ କାଲି ସେମାନଙ୍କ ସହିତ ଆଲୋଚନା ଗଭୀର ଭାବରେ ଚାଲିଛି ଏବଂ ତାକୁ ନେଇ ହିଁ ବିଜୟ ସେମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ହିଁ ରାଜ୍ୟପାଳ ଆର୍ଲେକରଙ୍କ ପାଖକୁ ଯାଇଥିଲେ ଦାବି ଉପସ୍ଥାପନା ପାଇଁ। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ ଯେ ଆଗକୁ କଣ ହେବ। ଯଦି କୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି, ଗୋଟିଏ ପଟେ କୁହାଯାଇପାରେ ଯେ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବେ କି, ଏହା ସହିତ ମଧ୍ୟ ରାଜ୍ୟପାଳଙ୍କ କ୍ଷମତାର ଯୋଉ ସୀମା ଅଛି, କୋର୍ଟ ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ରାଜ୍ୟପାଳ ଯଦି ନିଜ ଇଚ୍ଛାରେ ଚାହିଁବେ କୌଣସି ବିଲ୍ କିମ୍ବା ନିଷ୍ପତ୍ତିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଟକାଇ ପାରିବେ ନାହିଁ।
ବିଲକୁଲ ଇଏ ସବୁ କିଛି ରହିଛି ଆଗକୁ, କିନ୍ତୁ ବର୍ତ୍ତମାନ ସମୟରେ ବିଜୟଙ୍କୁ ବହୁମତର ସ୍ପଷ୍ଟ ପ୍ରମାଣ ମାଗିଛନ୍ତି ରାଜ୍ୟପାଳ ଏବଂ ୟାକୁ ହିଁ ନଜର ରହିଛି ଯେ ଯେଉଁଭଳି ଭାବରେ ନମ୍ବର ରହିଛି 112 ଯାଏ, ଆଉ 6 ସଂଖ୍ୟା କେଉଁଠୁ ଆଣିବେ ବିଜୟ ଏବଂ ସଂଖ୍ୟା ଆଣିବା ପରେ ସରକାର ଗଢ଼ି ପାରିବେ କି ନାହିଁ, ଏ ସବୁ ଉପରେ ନଜର ରହିଛି। ଯେମିତି ଆପଣ ଫ୍ଲୋର ଟେଷ୍ଟ କଥା କହୁଥିଲେ ଏବଂ ରାଜ୍ୟପାଳଙ୍କର ମଧ୍ୟ କିଛି ଯେଉଁଭଳି ଭାବରେ ରହିଛି ନିୟମ, ଏ ସବୁ କ୍ଷେତ୍ରରେ ପୁରା ନଜର ରହୁଛି ଯେ ବିଜୟ କ'ଣ କରିବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ରାଧେଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ଯୋଡ଼ି ହୋଇଥିବାରୁ ସମ୍ପର୍କରେ।